ସାଙ୍ଗମାନେ, ଆଜିର ଖାଇବା କିଛି ଏପରି। ରୁଟି ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଟିକେ ଇଗ୍ନୋର କରିବେ ସାଙ୍ଗମାନେ। ମୁଁ ରୁଟି ଉପରେ ଡାଲି ମଧ୍ୟ ଦେଇଦେଇଛି। ଏଇଟାକୁ ଆନ୍ଧ୍ରା ଷ୍ଟାଇଲରେ ପପୁ କୁହନ୍ତି, ସାଉଥ ଷ୍ଟାଇଲରେ ମାନେ ଡାଲି ଉପରେ ଶାଗ ପକେଇ ଦେଇଥିବେ। ଏଠି ମୁଁ ଗୋଟେ ନିଜେ ବନେଇଛି ସାଙ୍ଗମାନେ, ଅଣ୍ଡା ଭୁଜିଆ, ପିଆଜ ଓ ଟମାଟୋ, ଲଙ୍କା ମଧ୍ୟ ଗୋଟେ ପକେଇଥିଲି ସାଙ୍ଗମାନେ। ଚାଲନ୍ତୁ ଖାଇବା ଓ ଖାଇବାର ମଜା ନେବା ସାଙ୍ଗମାନେ। ଆଜିର ବ୍ଲଗ୍ଟି ତ ଏହିପରି ଖାଇବା ବ୍ଲଗ୍ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି। ଆପଣମାନଙ୍କୁ ଅନୁରୋଧ ଟିକେ ସାଙ୍ଗମାନେ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆପଣମାନେ ତ ଦେଖି ସାରିଲେଣି ଆଜିର ଖାଇବାରେ କ'ଣ, ରୁଟି, ଡାଲି ଓ ଅଣ୍ଡା ଭୁଜିଆ। ମୁଁ ଟିକେ ସାଙ୍ଗମାନେ ରୋଲ୍ କରିକି ରୁଟିଟାକୁ ଖାଇଦିଏ, କାରଣ ଡାଲି ଏରେ ମିଶେଇ ଦେଇଥିଲି। ଭଲ ଲାଗୁଛି ସାଙ୍ଗମାନେ। ଏବେ ପାଳି ଅଣ୍ଡା ଭୁଜିଆର ସାଙ୍ଗମାନେ। ପ୍ରଥମରୁ ହିଁ ଲଙ୍କା ହାବୁଡ଼ୁଛି ସାଙ୍ଗମାନେ, କ'ଣ କହିବେ। ଦେଖନ୍ତୁ ସାଙ୍ଗମାନେ, ରୁଟି ଓ ଅଣ୍ଡା ଭୁଜିଆ ପ୍ରଥମ ବାଇଟ୍ ସାଙ୍ଗମାନେ। କ'ଣ ଲାଗୁଛି ଭାଇମାନେ, ଅଣ୍ଡା ଭୁଜିଆ ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍। ଆପଣମାନେ ତ ସାଙ୍ଗମାନେ ଜାଣିଛନ୍ତି, ଓଡ଼ିଆ ଖାଇବା ଓଡ଼ିଶା ଛାଡ଼ିଦେଲେ ଆଉ କୋଉଠି ପାଇବେନି ଆପଣ। ଏମିତି ନାହିଁ କି ମାନେ ଓଡ଼ିଆ ଖାଇବାର ଦମ ଅଛି ସାଙ୍ଗମାନେ। ସେଇଥିପାଇଁ ତ ସାଙ୍ଗମାନେ ଆମେ ଓଡ଼ିଆ ଭାରି ବଢ଼ିଆ। ଡାଲି, ରୁଟି। ଏଥର ଗୋଟେ ଲଙ୍କା ସହିତ କମ୍ବିନେସନ କରିବା ସାଙ୍ଗମାନେ। ଲଙ୍କା ଅଣ୍ଡା ଭୁଜିଆ ଉପରେ ଯୋଉଟା ନାଲି ନାଲି ଦେଖାଯାଉଛି ସାଙ୍ଗମାନେ, ସେଇଟା ହଉଛି ଲଙ୍କା। ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ ହିଁ ଲଙ୍କା ଖାଉଛି। ବହୁତ ରାଗ ଲଙ୍କା ସାଙ୍ଗମାନେ, ବହୁତ ରାଗ ହଉଛି, କିନ୍ତୁ କିଛି ନାହିଁ, ଚଳେଇଦେବା। ଏଇ ତ ଜୀବନ ସାଙ୍ଗମାନେ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, କୋଉଭଳି ଲାଗୁଛି ଦେଖିଲେ। ଓ ଆମର ଓଡ଼ିଶାରେ ତ ବହୁତ ଫୁଡି ଭାଇ ଅଛନ୍ତି, ଯେମିତି ବାସୁଦେବ ଭାଇ, ସିଏ ମୋ ଗୁରୁ ଭାଇ ମାନେ। ମୁଁ ତାଙ୍କୁ କେବେ ବି ଫିଜିକାଲି ଦେଖିନି, କିନ୍ତୁ ବାସୁଦେବ ଭାଇ ମୋତେ ଭଲ ଲାଗନ୍ତି ଭାଇ ପର୍ସନାଲି। ଆଉ ଜଣେ ରହିଲେ ସେ ଭଦ୍ରକରୁ, କ'ଣ ଭଦ୍ରକ ନା ଯାଜପୁରରୁ, ଡିପି ଇଟିଂ ସପ୍ ତାଙ୍କର, ସେ ମଧ୍ୟ ତାଙ୍କ କଣ୍ଟେଣ୍ଟ ମୋତେ ବହୁତ ଭଲ ଲାଗେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ବାଇଟ୍। ଦେଖିଲେ ସାଙ୍ଗମାନେ, କେତେ କେତେ ପୁରା ପାଟି ଫୁଲ ହେଇଯାଉଛି ସାଙ୍ଗମାନେ, ପାଟି ମେଲା କରିବାକୁ ପଡୁଛି। କ୍ୟାମେରା ଥରେ ପାଖକୁ ଆଣୁଛି ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବାଇଟ୍ କରାହଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ କେତେ ବଡ଼ ବାଇଟ୍। ମଜା ଆସିଗଲା ଭାଇ, ଏଇ ବାଇଟ୍ରେ ମଜା ଆସିଗଲା। ଦେଖନ୍ତୁ ଖାଇବା, ଓ ସୁପର। କ୍ୟାମେରାଟାକୁ ଟିକେ ରଖିଦେବା ସାଙ୍ଗମାନେ, ପୁଣି ଖାଇବା ଆରମ୍ଭ କରିବା। ଡାଲି ଟିକେ ଖାଇବା, ସେତେବେଳୁ ଡାଲି ନହେଲେ ଖରାପ ହେଇଯିବ।
ଡାଲି ଧରି ଖାଇବା ଭାଇ। ସାଙ୍ଗମାନେ, ଆପଣମାନେ ମଧ୍ୟ, ମୁଁ ତ ଜାଣିଛି ଆପଣମାନେ ଖାଇବା ସାଙ୍ଗମାନେ, ମିଶିକି ଖାଇବା ଦିନେ। ଏବେ ତ ଶୀତ ଦିନ ଆସିଗଲା, ନ୍ୟୁ ଇୟର ଭାଇମାନେ, ଏବେ ତ ଘୋ ଘା ହବ ଭୋଜି। ଓଡ଼ିଶାରେ ଭୋଜି ମୁଣ୍ଡ ଖରାପ ଭୋଜି ହବ ଏବେ। ଏବେ ଓଡ଼ିଶା ଖାଲି ଭୋଜିରେ ମାତିବ ସାଙ୍ଗମାନେ, ପିକନିକ ସ୍ପଟରେ ଲୋକ ଭରା। କ'ଣ କରିବା ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଓଡ଼ିଶାରେ ନାହୁଁ। ଗଲେ ବାଗେଇକି ଭୋଜି ଭାତ ହବ ସାଙ୍ଗମାନେ, ଟେନସନ୍ ନିଅନ୍ତୁନି। ସବୁ ବ୍ଲଗ ଆପଣ ଆମ ଦେଶୀ ଅନୁଗୁଳିଆ ଟୋକା ଚ୍ୟାନେଲରେ ପାଇପାରିବେ ସାଙ୍ଗମାନେ। ଏବେ ତ batch feast, college feast, school feast, କେତେ କ'ଣ ଫିଷ୍ଟ ହବ। ତାପରେ ଖ୍ରୀଷ୍ଟମାସ ସରିଲା ପରେ ଠିକ ନ୍ୟୁ ଇୟର ଫିଷ୍ଟ ହବ। ଚାଲୁ ଭାଇମାନେ, ଏମିତି ତ ସଂସାର ଆଉ ଦୁଃଖ ସୁଖରେ ଚାଲୁ ଭାଇ। ଟିକେ ସାଙ୍ଗମାନେ, ଆପଣମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ଏମିତି ଖାଇବା ଖାଇବା, ଆମ ସାମ୍ନାରେ ଖାଇବା ଖାଇବା, ବହୁତ କିଛି ଢେର ସାରା କଥାବାର୍ତ୍ତା ହବା। ଢେର ସାରା, ଲିଟରାଲି ଢେର ସାରା କଥାବାର୍ତ୍ତା ହବା। ଆଉ ଗୋଟେ ଜିନିଷ ଦେଖିବି ସାଙ୍ଗମାନେ, ଦେଖନ୍ତୁ, ୟାକୁ କିଏ ଖାଇବ କୁହ? ମୁଁ ଜାଣିଛି କେହି ଖାଇବେନି। ଶୁଖିଲା ଲଙ୍କା ଭାଇ ବହୁତ ରାଗ। ମୋର ତ ଭାଇ ଦେଖନ୍ତୁ, କାଶ ଆପଣମାନେ ଏଇଠି ବସିଥାନ୍ତେ, ଏକାଠି ବସିକି ଖାଇଥାନ୍ତେ ଭାଇ, ମଜା ଆସିଥାନ୍ତା ଅଲଗା ପ୍ରକାର। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। ଆଉ ମୁଁ ବେଶୀ ଟାଣିବା ପାଇଁ ଚାହୁଁନି ବ୍ଲଗ୍କୁ। ଆପଣମାନେ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଆଗାମୀ ଭିଡ଼ିଓ ଗୁଡ଼ା ଦେଖିପାରିବେ ଓ ଆମ ସହିତ ପର୍ସନାଲି ଭାଇ ଭାଇ କା ପ୍ୟାର। ଓକେ, ଧନ୍ୟବାଦ।